କର୍ଣ୍ଣାଟକ ରାଜନୀତି ପୁଣି ଥରେ ହୋଇ ଉଠିଛି ଉଷ୍ମ, ତାହା ପୁଣି କଂଗ୍ରେସକୁ ନେଇ। କଂଗ୍ରେସ ସରକାରରେ ଏକ ମନ୍ତ୍ରୀ ସତୀଶ ଜରଖିହୋଲିଙ୍କ ବାସଭବନରେ ଶୁକ୍ରବାର ରାତିରେ ଏକ ନୈଶ୍ୟ ଭୋଜିର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ସହ ତାଙ୍କ ଗୋଷ୍ଠୀର ଅନେକ ମନ୍ତ୍ରୀ ଯୋଗ ଦେଇଥିଲେ। ଆଉ ଏହି ବୈଠକ ହେଉ ଅବା ଭୋଜି, ଏପରି ସମୟରେ ଅନୁଷ୍ଠିତ ହୋଇଥିଲା ଯେତେବେଳେ କି ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସର ସଭାପତି ଡିକେ ଶିବକୁମାର ଉପସ୍ଥିତ ନଥିଲେ। ସେ ସେତେବେଳେ ବିଦେଶ ଗସ୍ତରେ ଥିଲେ। ଜାନୁଆରୀ 2 ତାରିଖରେ ସିଦ୍ଦରମୈୟାଙ୍କର ଘନିଷ୍ଠ ମନ୍ତ୍ରୀ ସତୀଶ ଜରଖିହୋଲିଙ୍କ ବାସଭବନରେ ହୋଇଥିବା ବୈଠକ ପ୍ରାୟତଃ ପଛୁଆ ସମ୍ପ୍ରଦାୟର ମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଓବିସି ସମ୍ପ୍ରଦାୟ ସହ ଜଡ଼ିତ ବରିଷ୍ଠ ମନ୍ତ୍ରୀଙ୍କ ବୈଠକ ହୋଇଥିଲା। ସିଦ୍ଦରମୈୟା ଏବଂ ତାଙ୍କର ଘନିଷ୍ଠ ସହଯୋଗୀଙ୍କ ଏହି ସାକ୍ଷାତ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ଯାହାର କାରଣ ସେମାନେ ଡିକେ ଶିବକୁମାରଙ୍କ ପ୍ରାର୍ଥିତ୍ୱକୁ କ୍ରମାଗତ ଭାବରେ ବିରୋଧ କରିଆସୁଛନ୍ତି। ଏହି ବୈଠକ କର୍ଣ୍ଣାଟକ କଂଗ୍ରେସରେ ଡିକେ ଶିବକୁମାରଙ୍କ ପ୍ରାଧାନ୍ୟକୁ ପ୍ରତିହତ କରିବା ପାଇଁ ଏକ ପ୍ରୟାସ ଭାବରେ ଦେଖାଯାଉଛି ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାରଙ୍କ ଆଭିମୁଖ୍ୟ ବଢ଼ୁଥିବା ସମୟରେ ଆସିଛି। କୁହାଯାଉଛି, କଂଗ୍ରେସର ସଭାପତି ପଦରୁ ଡିକେ ଶିବକୁମାରଙ୍କୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ଗୋଷ୍ଠୀର ପ୍ରୟାସ ଆରମ୍ଭ ହୋଇଛି। କୁହାଯାଏ, 2023 ବିଧାନସଭା ନିର୍ବାଚନ ପରେ ଦୁଇ ମୁଖ୍ୟ ଦାବିଦାର ସିଦ୍ଦରମୈୟା ଓ ଡିକେ ଶିବକୁମାରଙ୍କ ମଧ୍ୟରେ 2.5 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦବୀ ବଣ୍ଟାଯିବ ବୋଲି କଂଗ୍ରେସ ହାଇକମାଣ୍ଡ ଫର୍ମୁଲା ଆପଣାଇଥିଲେ। ସେହି କ୍ରମରେ 2025 ମଧ୍ୟ ଭାଗରେ ସିଦ୍ଦରମୈୟାଙ୍କ ମୁଖ୍ୟମନ୍ତ୍ରୀ କାଳ ସରୁଛି। ତେଣୁ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତାଙ୍କଠାରୁ ପ୍ରଦେଶ କଂଗ୍ରେସ ସଭାପତି ଛଡ଼ାଇ ନେବାକୁ ସିଦ୍ଦରମୈୟାଙ୍କ ଏହି ଉଦ୍ୟମ ବୋଲି ଏବେ ସବୁଠି ଚର୍ଚ୍ଚା। ସେପଟେ ଅକ୍ଟୋବର 2023 ପରଠାରୁ ଦ୍ୱିତୀୟ ଥର ପାଇଁ ସିଦ୍ଦରମୈୟା ଗୋଷ୍ଠୀର ରାତ୍ରି ଭୋଜନରେ ଅଂଶଗ୍ରହଣ କରିଥିଲେ। ଏହା ସିଦ୍ଦରମୈୟାଙ୍କ ପାଇଁ ତାଙ୍କର ଖୋଲା ସମର୍ଥନ ସୂଚାଉଛି। ଅକ୍ଟୋବର 2023ର ବୈଠକ ଗୃହମନ୍ତ୍ରୀ ଜି ପରମେଶ୍ୱରଙ୍କ ବାସଭବନରେ ହୋଇଥିଲା। ଆଉ ପୁଣି ଥରେ ଏବେ ହୋଇଛନ୍ତି ଏକାଠି। ତେବେ ଦେଖିବାକୁ ବାକି ରହିଲା, କର୍ଣ୍ଣାଟକ ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।